ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଇନଫର୍ମେସନ୍ ସମସ୍ତେ ଜାଣିବା ଦରକାର। ଆପଣ ସବୁ ଶୁଣିଥିବେ, ଅନଲାଇନରେ ବହୁତ ଫ୍ରଡ଼୍ ହେଉଛି, ବହୁତ ସ୍କାମ୍ ହେଉଛି। ଯଦି ଆପଣ ସହିତ ଫ୍ରଡ଼୍ ହୁଏ, ତେବେ ଆପଣ ଭାବନ୍ତି କି କମ୍ପ୍ଲେନ୍ କେଉଁଠି ଦେବେ, କମ୍ପ୍ଲେନ୍ କେଉଁଠି ଦେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ମୁଁ ଆପଣଙ୍କୁ କହିଦେଉଛି କି ଗଭର୍ଣ୍ଣମେଣ୍ଟର ଏକ ନ୍ୟୁ ୱେବସାଇଟ୍ ଲଞ୍ଚ ହୋଇଯାଇଛି, ଯାହାର ନାମ cybercrime.gov.in। ଏହି ୱେବସାଇଟ୍ରେ ଆପଣ ସାଇବର କ୍ରାଇମ୍ ରିଲେଟେଡ଼୍ ଯାହା ସବୁ କ୍ରାଇମ୍ ଅନଲାଇନ୍ରେ ହୁଏ, ତାହାର ଆପଣ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। କ'ଣ ଆପଣ ଜାଣିଛନ୍ତି, ଗୋଟିଏ ଫଟୋରୁ ଆପଣ ତାହାର ଡିଟେଲ୍ସ ଜାଣିପାରିବେ? ୟେସ୍, ଜାଣିପାରିବେ। ପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ସର୍ଚ୍ଚ ବକ୍ସକୁ ଯାଇ ଇମେଜ୍ ସର୍ଚ୍ଚ କରନ୍ତୁ। ଇମେଜ୍ ସର୍ଚ୍ଚ କରିସାରିଲା ପରେ ଏହିପରି ପେଜ୍ ଗୋଟେ ଓପେନ୍ ହେଇଯିବ। ତାପରେ ଏଠି ଇମେଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଏହିପରି ଓପେନ୍ ହୋଇଯିବ। ଏଠି ଆପଣ ଦେଖିପାରୁଥିବେ କ୍ୟାମେରା ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହି ନେକ୍ସଟ ପେଜ୍ ଏହିପରି ଓପେନ୍ ହୋଇଯିବ। ଏଠି ଦୁଇଟି ଅପସନ୍ ଆପଣଙ୍କୁ ମିଳିବ, paste image URL, upload an image। ଆପଣ ଅପଲୋଡ଼ ଆନ୍ ଇମେଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଫଟୋଟିର ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏହିପରି ଅପଲୋଡ଼ିଂ ଫାଇଲ୍ ଚାଲିବ। ଅପଲୋଡ଼ିଂ ଫାଇଲ୍ ହୋଇସାରିଲା ପରେ ଯାହାର ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଥିବେ, ତାହାର ଡିଟେଲ୍ସ ଏଠି ଶୋ କରିବ। ଅନଲାଇନ୍ ରିଲେଟେଡ଼୍ ତାହାର ଯାହା ସବୁ ଫଟୋ ଥିବ, ସୋସିଆଲ ଆକାଉଣ୍ଟ, ଯାହା ସବୁ ଫଟୋ ଥିବ ଅନଲାଇନ୍ରେ, ସେ ସବୁ କିଛି ଶୋ କରିପାରିବ। ଯଦି ଆପଣ ଫୋନ୍ରେ କାହା ସହ କଥା ହେଉଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି ସେହି କଲ୍କୁ ଆଉ କିଏ ଶୁଣୁଛନ୍ତି କି ନାହିଁ, ଆଉ କିଏ କଲ୍କୁ ହ୍ୟାକ୍ କରିଛି କି ନାହିଁ, ତାହେଲେ ଆପଣ ଚେକ୍ କରିପାରିବେ। ଆଉ ଯଦି ସେହି କଲ୍କୁ କିଏ ହ୍ୟାକ୍ କରିଥାଏ, ତାହେଲେ ଆପଣ ତାକୁ ବନ୍ଦ ବି କରିପାରିବେ। ତ ପ୍ରଥମେ ଆପଣଙ୍କର ଡାଇଲ୍ ପ୍ୟାଡ଼୍ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। *#61# ଟାଇପ୍ କରିସାରିଲା ପରେ କଲିଂ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲିଂ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଶୋ କରିଯିବ ଯେ ଆପଣଙ୍କ କଲ୍ଟି ଫରୱାର୍ଡ଼ିଂ ଅଛି କି ନାହିଁ, ମାନେ ଆପଣଙ୍କ କଲ୍କୁ କେହି ହ୍ୟାକ୍ କରିଛି କି ନାହିଁ। ଆପଣ ଦେଖିପାରୁଥିବେ ଏଠି call forwarding, voice not forward, data not forward, ସବୁକିଛି not forward ଲେଖୁଛି, ମାନେ ଆପଣଙ୍କ କଲ୍କୁ କେହି ହ୍ୟାକ୍ କରିନାହିଁ। ଯଦି କିଏ ହ୍ୟାକ୍ କରିଥାନ୍ତା କି ଫରୱାର୍ଡ଼ କରିଥାନ୍ତା, ଏଠି ସବୁକିଛି ଫରୱାର୍ଡ଼ ଲେଖିଥାନ୍ତା। ଯଦି ଆପଣଙ୍କ କଲ୍ ଫରୱାର୍ଡ଼ ଅଛି ଆଉ ତାକୁ ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଡାଇଲ୍ ପ୍ୟାଡ଼୍ ଓପେନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ ##21#। ଟାଇପ୍ କରିସାରିଲା ପରେ କଲିଂ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲିଂ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ କୋଡ଼୍ଟି ଷ୍ଟାର୍ଟ ହେଇଯିବ ଆଉ ତାପରେ ଆପଣଙ୍କର ଯାହା ବି କଲ୍ ଫରୱାର୍ଡ଼ିଂ ଥିବ, ତାହା ଡିଆକ୍ଟିଭେଟ୍ ହେଇଯିବ, ମାନେ ଆପଣଙ୍କ କଲ୍କୁ ଆଉ କେହି ଶୁଣିପାରିବେ ନାହିଁ। ଯାହା ସବୁ କଲ୍ ଫରୱାର୍ଡ଼ିଂ ଥିଲା, ସବୁକିଛି ଏରେଜ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ କଲ୍ ଫରୱାର୍ଡ଼ିଂ ଏରେଜ୍ ସକ୍ସେସଫୁଲ୍ ଲେଖୁଛି, ମିନ୍ସ ଆପଣଙ୍କର କଲ୍ ଯାହା କିଛି ଆଗରୁ ଫରୱାର୍ଡ଼ିଂ ଥିଲା, ସବୁକିଛି ଏବେ ବନ୍ଦ ହୋଇଯାଇଛି। ତାପରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଏହିପରି ଭାବେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ କଲ୍ଟି କେହି ହ୍ୟାକ୍ କରିଛି କି ନାହିଁ। ଆଉ ଯଦି ବି ହ୍ୟାକ୍ କରିଥାଏ, କଲ୍ ଫରୱାର୍ଡ଼ିଂ ଥାଏ, ତାକୁ ଏହି କୋଡ଼୍ ଦ୍ୱାରା ଆପଣ ଷ୍ଟପ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରନ୍ତୁ।